Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ 6ର ସିର 11 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 10 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 11 ନମ୍ବର ଏବଂ ଏଇଟା ହେଉଛି ତୁମର 6ର ସିର ଲାଷ୍ଟ ପାର୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ କହିଛି। ତ ଫାଷ୍ଟ କ'ଣ ଦେଖ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ଦେଖ, ଏଠି ରଫ୍ କରିବା। ଫାଷ୍ଟ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ ହେଉଛି କେତେ? 3 ସେଣ୍ଟିମିଟର। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ସେଥିରେ କ'ଣ ଦେଇଛି? 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବାର ଅଛି। ମିନ୍ସ ଦେଖ, ଏ ବୃତ୍ତ ଉପରେ ଆମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା ଯାହାର ଉଚ୍ଚତା କେତେ? 7 ସେଣ୍ଟିମିଟର। ଯାହାର ଉଚ୍ଚତା କେତେ? ମିନ୍ସ ଦେଖ, ଏଇଟା ହେଉଛି ତ୍ରିଭୁଜର ଉଚ୍ଚତା। ତ ଏ ଉଚ୍ଚତାର ଦୈର୍ଘ୍ୟ କେତେ ହେବାର ଅଛି? 7 ସେଣ୍ଟିମିଟର ହେଇଥିବାର ଅଛି। ବୁଝା ପଡ଼ୁଛି ନା? ଆକୁ ଆମେ ନାଁ ଦେଇଦେବା ଏ ବି ସି, ଆକୁ ନାଁ ଦେବା ଓ, ଆକୁ ନାଁ ଦେଇଦେବା ପି ଦେଇଦେବା। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଗୋଟେ ବୃତ୍ତରେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ପରିଲିଖନ କରିଲେ ଯାହାର ଉଚ୍ଚତା ହେଉଛି କେତେ? 7 ସେଣ୍ଟିମିଟର। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 3 ସେଣ୍ଟିମିଟର। ମିନ୍ସ ଦେଖ, ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ଠିକ୍ ଅଛି ନା? ତ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ୟାକୁ ନାଁ ଦେବା ଓ ପି। ତ ଓ ପି ହେଉଛି କେତେ? 3 ସେଣ୍ଟିମିଟର। ତାହେଲେ ଆମେ ଦେଖ, ପ୍ରଥମେ କ'ଣ ଓ ପି ନେଇଯିବା 3 ସେଣ୍ଟିମିଟର। ତ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ଆମେ ଅଙ୍କନ କରିଦେବା। ତ ନେକ୍ସଟ କ'ଣ? ଏଥିରେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା ଯାହାର ଉଚ୍ଚତା ଦେଇଛି କେତେ? 7 ସେଣ୍ଟିମିଟର। ତ ଦେଖ, ଏଠି କ'ଣ କରିବା? ବୃତ୍ତରେ ଯେକୌଣସି ଏକ ବିନ୍ଦୁ, ମନେକର ଏଠି ଆମେ ଗୋଟେ ବିନ୍ଦୁ ନେଇଯିବା, ତାକୁ ନାଁ ଦେବା ଡି ଦେଇଦେବା। ତ ବର୍ତ୍ତମାନ ବୃତ୍ତର କେନ୍ଦ୍ର ଓ ଆଉ ଡି କୁ ଆମେ ଯୋଡ଼ିଦେବା। ବୁଝିପାରୁଛ? ଓ କୁ ମୁଁ ଡି ସହିତ ଏଠି ଯୋଡ଼ିଦେଲି। ନେକ୍ସଟ ଓ ଡି ଉପରେ ମୁଁ ଏଠି ଏ ଏକ ବିନ୍ଦୁ ଦେବି, ଯେପରିକି ଏ ଡିର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର ଅଛି। ମିନ୍ସ ଦେଖ, ଏଠି ମୁଁ କ'ଣ କରିବି? ଏଟାକୁ ମୁଁ ପୁରା ଷ୍ଟ୍ରେଟ୍ ଏମିତି ବଢ଼େଇ ଦେବି। ବଢ଼େଇ କ'ଣ ଏଠାରେ ଡି ବିନ୍ଦୁରୁ ମୁଁ 7 ସେଣ୍ଟିମିଟର ଏଠି ଏମିତି ଚାପ ଦେବି। ବୁଝିପାରୁଛ? ଡି ବିନ୍ଦୁରୁ ମୁଁ କ'ଣ 7 ସେଣ୍ଟିମିଟର ଚାପ ନେଲି। ତ ତାକୁ ନାଁ ଦେବି କ'ଣ? ଏ ବୋଲି ନାଁ ଦେଇଦେବି। ବୁଝିପାରୁଛ ନା? ବର୍ତ୍ତମାନ ଦେଖ, ଏଠାରେ କ'ଣ ଏ ଡି 7 ସେଣ୍ଟିମିଟର। ମିନ୍ସ ଆମେ ଏ ଡି ଏଠି କ'ଣ କଲେ? 7 ସେଣ୍ଟିମିଟର ଏଠି ଚାପ ନେଇକି ଏ ଡି ଏଠି ଆମେ ଦର୍ଶାଇଲେ। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଏଠାରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର ଅଛି। ମାନେ ଦେଖ, ବର୍ତ୍ତମାନ ଆମେ ଏ ବିନ୍ଦୁରୁ ଆଉ ଓ ବିନ୍ଦୁ, ଦେଖ, ଏ ଓ କୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ମିନ୍ସ ଦେଖ, ଅଧାରୁ ଅଧିକ ନେବା, ଅଧାରୁ ଅଧିକ ଚାପ ନେଇକି ବୋଥ୍ ସାଇଡ୍ ଆମେ ଚାପ ନେବା। ତ ସେହିପରି ଏପଟେ ଆମେ ଚାପ ନେବା, ଯାହାଫଳରେ କ'ଣ ଏ ଓ ର ସମଦ୍ୱିଖଣ୍ଡକ ଆସିବ। ତ ଏଠି ମୁଁ କ'ଣ କଲି? ଏ ଓ ର ସମଦ୍ୱିଖଣ୍ଡକ ଆସିଲା। ବୁଝା ପଡ଼ିଲା? ତ ତାକୁ ଆମେ ନାଁ ଦେଇଦେବା, ମନେକର କ'ଣ ଏଠି କ୍ୟୁ ବୋଲି ନାଁ ଦେଇଦେବି। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଏଠାରେ ଓ କ୍ୟୁ କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିବି, କିମ୍ବା ବୃତ୍ତ ନ ଅଙ୍କନ କଲେ ମଧ୍ୟ ଏଠାରେ ଦୁଇଟା ଚାପ ଆମେ ଅଙ୍କନ କରିବା। ମିନ୍ସ ଦେଖ, ଓ କ୍ୟୁର ବ୍ୟାସାର୍ଦ୍ଧ ଯେତିକି ଅଛି, ତ ସେ ଅନୁସାରେ କ'ଣ ଆମେ ରାଉଣ୍ଡରେ ଚାପ ନେଇଯିବା। ନେଇକି ଆମେ କ'ଣ କରିବା? ଏପଟେ ଗୋଟେ ଚାପ ନେବା। ତ ସେପରି ଏପଟେ ମଧ୍ୟ ଆମେ ଗୋଟେ ଚାପ ନେବା। ଠିକ୍ ଅଛି। ତାହେଲେ ଦେଖ, ଏଠାରେ କ'ଣ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତ ସେ ଯେଉଁ ଦୁଇଟି ବିନ୍ଦୁ ଯେଉଁ ଛେଦ କଲା, ତ ଏଠି ଆମେ ଏ ବିନ୍ଦୁରୁ ସେ ବିନ୍ଦୁକୁ ଆମେ କ'ଣ ଏମିତି ଯୋଡ଼ିକି ଆମେ ଗୋଟେ ଏଠି ସରଳରେଖା ଅଙ୍କନ କରିବା। ତ ସେହିପରି ଏଠି ମଧ୍ୟ ଏ ବିନ୍ଦୁକୁ ଆମେ ଏ ସହିତ ଯୋଡ଼ିକି ଆମେ ଗୋଟେ ସରଳରେଖା ଅଙ୍କନ କରିବା। ବୁଝା ପଡ଼ିଲା ନା? ନେକ୍ସଟ କ'ଣ କରିବା? ଡି ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ମିନ୍ସ ଦେଖ, ଏଠି ଆମର କ'ଣ 90 ଡିଗ୍ରୀ ସ୍ପର୍ଶକ ଅଙ୍କନ କରିବା, ଯାହାଫଳରେ ଆମର ଏଠି ଏମିତି ଆସିବ। ଠିକ୍ ଅଛି। ତାହେଲେ ଦେଖ, ଆକୁ ନାଁ ଦେଇଦେବା ବି, ଆକୁ ନାଁ ଦେବା ସି। ବୁଝା ପଡ଼ିଲା କି? ତାହେଲେ ଆମର କ'ଣ ହେଲା? ଏଠାରେ ଏ ବି ସି ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିଦେଲେ। ତ ଏଠି ଦେଖ, ଗୋଟେ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର। ତା ଉପରେ ଆମେ କ'ଣ କଲେ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କଲେ ଯାହାର ଉଚ୍ଚତା ଏ ଡି ହେଉଛି କେତେ? 7 ସେଣ୍ଟିମିଟର। ଠିକ୍ ଅଛି ନା? ଏଠି ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଏକ ବୃତ୍ତ ଅଙ୍କନ କର ଓ ତାହାର କେନ୍ଦ୍ର ହେଉଛି କ'ଣ? ଓ। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଠାରେ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାର କେନ୍ଦ୍ର ହେଉଛି କ'ଣ? ଓ। ତ ନେକ୍ସଟ, ବୃତ୍ତ ଉପରେ ଏକ ବିନ୍ଦୁ ଡି ନିଅ ଏବଂ ଡି ଓ ଉପରେ ଏ ଏପରି ଏକ ବିନ୍ଦୁ ନିଅ ଯେପରିକି ଡି ଏ ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ନେକ୍ସଟ ଆମେ କ'ଣ କରିବା? ବୃତ୍ତ ଉପରେ ଦେଖ, ଏଠି ମୁଁ ଗୋଟେ ବିନ୍ଦୁ ନେଲି, ଡି ନେଲି। ନେକ୍ସଟ ଡି ଓ ଉପରେ ଏ ଏକ ବିନ୍ଦୁ ନେଲି, ଯାହାକି ଏଠାରେ ଏ ଡି ର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ବୁଝା ପଡ଼ିଲା ନା? ନେକ୍ସଟ କ'ଣ? ଏ ଓ ର ମଧ୍ୟବିନ୍ଦୁ କ୍ୟୁ ନିର୍ଣ୍ଣୟ କରିବ। ତ ନେକ୍ସଟ ଆମେ କ'ଣ କଲେ? ଏ ଓ କୁ ଆମେ ସମଦ୍ୱିଖଣ୍ଡ କଲେ। ଏଠି କରିବାର କ'ଣ ଆସିଲା? ଏ ଓ ର ମଧ୍ୟବିନ୍ଦୁ କ୍ୟୁ ଆସିଲା। ନେକ୍ସଟ।
କ୍ୟୁ ଓ କୁ ବ୍ୟାସାର୍ଦ୍ଧ ନେଇ ଦୁଇଟି ଚାପ ଅଙ୍କନ କର ଯାହା ବୃତ୍ତକୁ ଏସ୍ ଓ ଟି ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? କ୍ୟୁ ଓ କୁ ଆମେ ବ୍ୟାସାର୍ଦ୍ଧ ନେଇଯିବା କିମ୍ବା ଏ କ୍ୟୁ କୁ ବ୍ୟାସାର୍ଦ୍ଧ ନେଇକି ଆମେ ଏଠାରେ ବୃତ୍ତ ପାଖରେ ଦୁଇଟି ଚାପ ଅଙ୍କନ କରିବା ଯାହାକି ବୃତ୍ତକୁ ଏସ୍ ଆଉ ଟି ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା? ନେକ୍ସଟ ଡି ବିନ୍ଦୁରେ ସ୍ପର୍ଶକ ଅଙ୍କନ କର ଯାହା ଏ ଏସ୍ ଓ ଏ ଟି କୁ ବି ଓ ସି ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? ଏଠାରେ ଡି ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରି ଗୋଟେ ସ୍ପର୍ଶକ ଅଙ୍କନ କରିବା ଯାହାକି ଦେଖ ଏସ୍ କୁ ବି ବିନ୍ଦୁରେ ଛେଦ କରିବ ଆଉ ଏ ଟି କୁ ସି ବିନ୍ଦୁରେ ଛେଦ କରିବ। ତ ନେକ୍ସଟରେ ଲେଖିବ କ'ଣ? ଏ ବି ସି ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ। ଠିକ ଅଛି ନା? ତ ନେକ୍ସଟ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ପାଇଁ କହିଛି। ତ ଦେଖ ଏଠି ଫାଷ୍ଟ ଅଫ୍ ନେଇଯିବା। ତ ଏଠାରେ କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ଠିକ ଅଛି। ତ ଏଠି କ'ଣ ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର। ତ ଏଥିରେ ଆମେ କ'ଣ କରିବା? 6 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଏଠି ଅନ୍ତର୍ଲିଖନ କରିବା। ମିନ୍ସ ବୃତ୍ତ ଭିତରେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ଯାହାର ଉଚ୍ଚତା ହେଉଛି କେତେ? 6 ସେଣ୍ଟିମିଟର। ମାନେ ଦେଖ ଆମେ କ'ଣ କରିବା, ଏଠାରେ ବ୍ୟାସାର୍ଦ୍ଧକୁ ଆମେ କ'ଣ କରିବା? ବଢ଼େଇ ଦେବା। ମିନ୍ସ ଏଇଟା ହେଉଛି ବ୍ୟାସ ହେଲା। ନେକ୍ସଟ ଏଠି କ'ଣ ଆମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ଆମେ ଅଙ୍କନ କରିବା। ତ ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜର ଏଇଟା କ'ଣ ହେଲା? ଏଇଟା ଉଚ୍ଚତା ହେଲା ନାହିଁ? ତ ଏ ଉଚ୍ଚତା କେତେ ହେବାର ଅଛି? 6 ସେଣ୍ଟିମିଟର ହେବାର ଅଛି। ବୁଝା ପଡ଼ିଲା? ଆକୁ ଆମେ ନାଁ ଦେଇଦେବା। ଦେଖ ଏଇଟା କେନ୍ଦ୍ରକୁ ଓ ନାଁ ଦେବା, ଏଟାକୁ ପି ନାଁ ଦେଇଦେବା, ଏଟାକୁ ଏ ବି ଆଉ ସି ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ଫାଷ୍ଟ ଆମେ କ'ଣ କରିବା? ଏଠାରେ ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ଦେଖ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଫାଷ୍ଟ ଆମେ ବୃତ୍ତ ନେଇଯିବା। ତ ଏ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା କେତେ? 4 ସେଣ୍ଟିମିଟର। ଏଟାକୁ ଆମେ ନାଁ ଦେଲେ କ'ଣ? ଓ ପି, ଓ ପି। ତ ଏଠି ଓ ପି ହେଉଛି କେତେ? 4 ସେଣ୍ଟିମିଟର। ଠିକ୍ ଅଛି ନା? ତ ନେକ୍ସଟ ଆମେ କ'ଣ କରିବା? ବ୍ୟାସାର୍ଦ୍ଧକୁ ଆମେ ବଢ଼େଇ ଦେବା। ମିନ୍ସ ଏଇଟା ହେଲା ଆମର କ'ଣ ବ୍ୟାସ ହେଇଗଲା। ତ ଏଇଟା 4 ସେଣ୍ଟିମିଟର, ଏଇଟା ମଧ୍ୟ କେତେ? 4 ସେଣ୍ଟିମିଟର। ମିନ୍ସ ଏଠି ତୁମର କ'ଣ ବ୍ୟାସ କେତେ ହେଲା? 8 ସେଣ୍ଟିମିଟର ହେଲା। ତାହେଲେ ଆକୁ ଆମେ ମନେକର ନାଁ ଦେଇଦେବା କ'ଣ? ଏଠି ଆମର ବି ନାଁ ଦେଇଛେ, ତ ଆକୁ ଆମେ ବି ନାଁ ଦେଇଦେବା। ତାହେଲେ ଦେଖ ଏଠାରେ କ'ଣ ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା ହେଉଛି କ'ଣ ବି, ଆକୁ ମନେକର ନାଁ ଦେଇଦେବା କ'ଣ ଆମେ ଡି ନାଁ ଦେଇଦେବା। ତାହେଲେ ଏଠି ଉଚ୍ଚତା ବି ଡି କେତେ? 6 ସେଣ୍ଟିମିଟର ହେବାର ଅଛି। ତାହେଲେ ଆମେ କ'ଣ କରିବା? ବି ବିନ୍ଦୁରୁ ଆମେ ଏଠି 6 ସେଣ୍ଟିମିଟର ଚାପ ନେବା। ବୁଝା ପଡ଼ିଲା ନା? ଦେଖ ଆମର ଏ ଟୋଟାଲ କ'ଣ ଏଇଟା ହେଉଛି ବ୍ୟାସ ହେଲା। ତ ବ୍ୟାସ ହେଉଛି କେତେ? 8 ସେଣ୍ଟିମିଟର ହେଲା। ତାହେଲେ ଆମେ କ'ଣ ବି ବିନ୍ଦୁରୁ ଆମେ 6 ସେଣ୍ଟିମିଟର ଆମେ ଚାପ ନେବା। ମିନ୍ସ ଆକୁ ଆମେ ନାଁ ଦେବା କ'ଣ? ଏଠି ଆମେ ଡି ନାଁ ଦେଲେ, ତ ଏଟାକୁ ଆମେ ଡି ବୋଲି ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ ଏଇ ଯେଉଁ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଠି ଆମେ କ'ଣ କରିବା? 90 ଡିଗ୍ରୀ ଏଠି ଅଙ୍କନ କରିବା। ବୁଝା ପଡ଼ିଲା? ତାହେଲେ ଆମର ଏମିତି ଗୋଟେ ସରଳରେଖା ଆସିବ। ଠିକ୍ ଅଛି ନା? ତ ଏହା କ'ଣ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ଏଇଠି ଗୋଟେ ବିନ୍ଦୁରେ ଛେଦ କଲା। ଆକୁ ନାଁ ଦେଇଦେବା ଏ ଏବଂ ଆକୁ ଆମେ ନାଁ ଦେବା କ'ଣ? ସି ବୋଲି ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ ଏ କୁ ଆମେ ବି ସହିତ ଯୋଡ଼ିଦେବା, ତ ସେହିପରି ବି କୁ ଆମେ ସି ସହିତ ଯୋଡ଼ିଦେବା, ଯାହାଫଳରେ କ'ଣ ହେଲା? ଆମର ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ଅନ୍ତର୍ଲିଖନ ହେଇଗଲା। ତ ଏଠାରେ ଉଚ୍ଚତା ହେଉଛି କ'ଣ ବି, ଆକୁ ନାଁ ଦେବା ଡି। ତାହେଲେ ଏଠି ବି ଡି ହେଉଛି କେତେ? 6 ସେଣ୍ଟିମିଟର ହେଇଥିବ। ବି ଡି ହେଉଛି କେତେ? 6 ସେଣ୍ଟିମିଟର। ବୁଝା ପଡ଼ିଲା ନା? ଦେଖ ଏଠି ମୁଁ ଅଙ୍କନ ପ୍ରଣାଳୀ ଲେଖିଛି। ତ ଫାଷ୍ଟ କ'ଣ ଓ ପି ବ୍ୟାସାର୍ଦ୍ଧ ନିଅ ଯାହାର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ତ ଫାଷ୍ଟ ଆମେ କ'ଣ କରିବା? ଓ ପି ବ୍ୟାସାର୍ଦ୍ଧ ନେବା ଯାହାର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ତ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ ବି ପି ବ୍ୟାସ ଅଙ୍କନ କର ଏବଂ ବି ବିନ୍ଦୁରୁ ବ୍ୟାସ ଉପରିସ୍ଥ ଏକ ବିନ୍ଦୁ ଡି ନିଅ ଯେପରିକି ବି ଡି ଇକ୍ୱାଲ ଟୁ କେତେ? 6 ସେଣ୍ଟିମିଟର। ତ ନେକ୍ସଟ ଆମେ କ'ଣ କରିବା? ଏଠାରେ ଆକୁ ଟିକେ ବଢ଼େଇ ଦେବା। ମିନ୍ସ ଆମେ କ'ଣ ବି ପି ଏଠି ବ୍ୟାସ ଅଙ୍କନ କଲେ। ନେକ୍ସଟ ବି ବିନ୍ଦୁରୁ ଆମେ ଡି ଏକ ବିନ୍ଦୁ ଦେବା ଯାହାକି କ'ଣ ବ୍ୟାସ ଉପରିସ୍ଥ ଏକ ବିନ୍ଦୁ ହେଲା, ତାର ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର। କାହିଁକି ଆମର ଏଠି କ'ଣ ଉଚ୍ଚତା ଦେଇଛି 6 ସେଣ୍ଟିମିଟର, ତାହେଲେ ଏଠି ଆମେ କ'ଣ ବି ଡି ନେଲେ କେତେ? 6 ସେଣ୍ଟିମିଟର ନେଲେ। ତ ନେକ୍ସଟ ଡି ବିନ୍ଦୁରେ ଲମ୍ବ ଅଙ୍କନ କର ଯାହା ବୃତ୍ତକୁ ଏ ଓ ସି ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? ଡି ବିନ୍ଦୁରେ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ମିନ୍ସ ଆମେ 90 ଡିଗ୍ରୀ ଅଙ୍କନ କରି ଗୋଟେ ଲମ୍ବ ଅଙ୍କନ କଲେ ତାହା ବୃତ୍ତକୁ ଏ ଓ ସି ବିନ୍ଦୁରେ ଛେଦ କରୁଛି। ନେକ୍ସଟ ଆମେ କ'ଣ କରିବା? ଏ ବି ଆଉ ବି ସି। ଦେଖ ଏ ବି ଆଉ ବି ସି କୁ ଆମେ ଅଙ୍କନ କରିବା ଯାହାଫଳରେ ଆମର ଏ ବି ସି ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ।
ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। ମାନେ ଦେଖ, ଆମେ କ'ଣ ପ୍ରଥମେ ନେଇଯିବା ଗୋଟେ ବ୍ୟାସାର୍ଦ୍ଧ ହେଉଛି କେତେ? 2.5। ତ 2.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ଆମେ ନେଇଯିବା, ଠିକ୍ ଅଛି ନା? ତ ଏହାର ବ୍ୟାସାର୍ଦ୍ଧ ହେଉଛି କେତେ? 2.5। ତ ଆକୁ ନାଁ ଦେଇଦେବା ଓ ପି ଦେଇଦେବା, ଠିକ୍ ଅଛି। ତ ନେକ୍ସଟ କ'ଣ? ସେଥିରେ ଆମେ କ'ଣ କରିବା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ପରିଲିଖନ କରିବା, ଯାହାର ଶୀର୍ଷ କୋଣ କେତେ ଦେଇଛି? 45 ଡିଗ୍ରୀ। ମିନ୍ସ ଦେଖ, ଏଠି ଆମେ ଏ ପାଖରେ ଆମେ ଅଙ୍କନ କରିବା 135 ଡିଗ୍ରୀ। ଆମେ ଅଙ୍କନ କରିବା କେତେ କରିବା? 135 ଡିଗ୍ରୀ ଆମେ ଅଙ୍କନ କରିବା। କାହିଁକି ମୁଁ ଦେଖ କହିବି, ହେଲା। ତ ନେକ୍ସଟ କ'ଣ କରିବା? ଏଠି ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ଆମେ ପରିଲିଖନ କରିବା, ବୁଝିପାରୁଛ? ତ ଏଟାକୁ ଆମେ କ'ଣ ଏମିତି କରିବାକୁ ପଡ଼ିବ। ଆକୁ ନାଁ ଦେଇଦେବା ଏ ବି ସି। ତାହେଲେ ଦେଖ, ଏଠି ମୁଁ ତୁମକୁ କାହିଁକି କହିଲି 135 ଡିଗ୍ରୀ? ତ ଏଠି କ'ଣ ଦେଇଛି? ଶୀର୍ଷ କୋଣର ପରିମାଣ କେତେ ଦେଲା? 45 ଡିଗ୍ରୀ। ମାନେ ଦେଖ, ଏଠାରେ ଏ କୋଣର ପରିମାଣ ହେଉଛି କେତେ? 45 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଯଦି ଆକୁ ନାଁ ଦେଇଦେବା, ଏଇଟା ହେଉଛି ପି, ଆକୁ ମନେକର ନାଁ ଦେଇଦେବା କ୍ୟୁ ଦେଇଦେବା। ତାହେଲେ ଏଠି କ'ଣ ଦେଖ, ଏ କ୍ୟୁ ଓ ପି, ଏଇଟା ଗୋଟେ କ'ଣ ହେଲା? ଚତୁର୍ଭୁଜ ହେଲା। ତାହେଲେ ଆମେ ଜାଣିଛେ କ'ଣ? ଚତୁର୍ଭୁଜର ଚାରୋଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 360। ତାହେଲେ ଦେଖ, ଏଇଠି ଏଇଟା ହେଉଛି କ'ଣ? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ। ମିନ୍ସ ଏଇଟା କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ତ ସେହିପରି ଏଇଟା ମଧ୍ୟ କ'ଣ? ବୃତ୍ତ ପ୍ରତି ସ୍ପର୍ଶକ। ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେଇଥିବ। ତାହେଲେ ଦେଖ, 90 90 କେତେ ହେଲା? 180 ହେଲା। ଏଇଟା କେତେ ହେଲା? 45 ହେଲା। ତ ମିଶେଇଲେ ଆମର କେତେ ଆସୁଛି? 225 ଆସୁଛି, ଠିକ୍ ଅଛି। ତାହେଲେ ଆମେ କ'ଣ 360ରୁ ଯଦି ଆମେ 225 ମାଇନସ୍ କରିବା, ତାହେଲେ କେତେ ଆସିବ? 135 ଆସିବ। ବୁଝା ପଡ଼ିଲା? ମିନ୍ସ କ'ଣ, ଏଠି ଆମେ କ'ଣ ଏଇ ଯେଉଁ କୋଣର ପରିମାଣ ହେଉଛି କେତେ? 135 ଡିଗ୍ରୀ ଆମକୁ ନେବାକୁ ପଡ଼ିବ, ଠିକ୍ ଅଛି ନା? ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା? 2.5। ତ ଫାଷ୍ଟ ଆମେ କ'ଣ କରିବା? 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଏଠି ଆମେ ନେଇଯିବା, ଠିକ୍ ଅଛି ନା? ତ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 2.5 ହେଲା। ଆକୁ ନାଁ ଦେବା ଓ ଆଉ ପି। ତ ଏଇଟା ହେଉଛି କେତେ? 2.5 ସେଣ୍ଟିମିଟର। ତ ନେକ୍ସଟ ଆମେ କ'ଣ କରିବା? ଏଠି ଆମେ କ'ଣ 135 ଡିଗ୍ରୀ ଆମେ କ'ଣ ଅଙ୍କନ କରିବା। ତ 135 ଡିଗ୍ରୀ ଆମେ କିପରି କରିବା? ଦେଖ, ଫାଷ୍ଟ ଆମେ କ'ଣ କରିବା? ଏଟାକୁ ଆମେ ବଢ଼େଇ ଦେବା। ମିନ୍ସ ଏଇଟା ହେଉଛି କ'ଣ? ବୃତ୍ତର ବ୍ୟାସ ହେଇଗଲା। ତ ବର୍ତ୍ତମାନ ଏଇଠୁ ଏଇଟା ହେଉଛି କେତେ? 60 ଡିଗ୍ରୀ। 60ରୁ ଆମେ କରିବା 120। ନେକ୍ସଟ କ'ଣ କରିବା? ଏଇଟା ହେଉଛି କେତେ? 180 ଡିଗ୍ରୀ। ତ 120ରୁ ଆମେ 180 ଡିଗ୍ରୀ ଆର ସମଦ୍ୱିଖଣ୍ଡକ ଅଙ୍କନ କରିବା। ମିନ୍ସ ଦେଖ, ଏଇଠୁ ଗୋଟେ ଚାପ ନେବ, ଏଇଠୁ ଗୋଟେ ଚାପ। ତ ଏଇଟା ତୁମର ଯାହା ଆସିବ, ଏଇଟା କେତେ ହେଇଥିବ? ଏଇଟା 150 ଡିଗ୍ରୀ ହେଇଥିବ। ବୁଝା ପଡ଼ିଲା? ନେକ୍ସଟ କ'ଣ କରିବ? 150ରୁ 120 ଭିତରେ ତୁମେ ଆହୁରି ସମଦ୍ୱିଖଣ୍ଡ କରିବ। ମିନ୍ସ ଏଇଠୁ ଗୋଟେ ଚାପ ନେବ, ଏଇଠୁ ଗୋଟେ ଚାପ ନେବ, ଠିକ୍ ଅଛି ନା? ତାହେଲେ ଏଇଟା ତୁମର କେତେ ହେବ? 135 ଡିଗ୍ରୀ ହେଇଥିବ। ବୁଝା ପଡ଼ିଲା? ଏଇଟା ହେଉଛି କେତେ? 135 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ କ'ଣ 135 ଡିଗ୍ରୀ ଅଙ୍କନ କରିଦେଲେ। ତ ନେକ୍ସଟ ଆମେ କ'ଣ କରିବା? ପି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଏଇଠି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସେହିପରି ନେକ୍ସଟ କ'ଣ? ଆକୁ ଆମେ ନାଁ ଦେବା କ'ଣ? ଏଠି କ୍ୟୁ ଦିଆହେଇଛି, ତ ଏଠି କ୍ୟୁ ଦେଇଦେବା। ତ କ୍ୟୁ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଏଠି ମଧ୍ୟ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ବୁଝା ପଡ଼ିଲା ନା? ତ ଏଇ ଦୁଇଟିର ଯେଉଁ ଛେଦ ବିନ୍ଦୁ ଆସିଲା, ତାକୁ ନାଁ ଦେବା କ'ଣ? ଏ ବୋଲି ନାଁ ଦେବା। ଏଇଟା ହେଉଛି ଏ, ଠିକ୍ ଅଛି। ତ ନେକ୍ସଟ କ'ଣ? ଏଠାରେ ଆମକୁ କ'ଣ ବି ଆଉ ସି ବିନ୍ଦୁ ଆମେ ପାଇନେଗା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 135 ଡିଗ୍ରୀ ଯେଉଁ ରହିଲା, ତ ଏ 135 ଡିଗ୍ରୀକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ମିନ୍ସ ଏଇଠୁ ଆମେ ଗୋଟେ ଚାପ ନେବା ଆଉ ଏଇଠୁ ଆମେ ଗୋଟେ ଚାପ ନେବା। ବୁଝା ପଡ଼ିଲା ନା? ତ ଏଠି କ'ଣ କଲେ? 135 ଡିଗ୍ରୀ ଯେଉଁ ଆମର ଆସିଲା, ତ ଏ 135 ଡିଗ୍ରୀକୁ ଆମେ କ'ଣ କଲେ? ସମଦ୍ୱିଖଣ୍ଡ କରିଲେ। ତାହେଲେ ଏଠି ଆମର ଯାହା ଆସିବ, ତ ସେଟାକୁ ଆମେ କ'ଣ ପଛକୁ ଆମେ ବଢ଼େଇ ଦେବା। ତ ଆକୁ ଆମେ ନାଁ ଦେଇଦେବା, ମନେକର କ'ଣ ପି କ୍ୟୁ, ଏଠି ଆର୍ ଦେଇଦେବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ଆର୍ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ମିନ୍ସ ଗୋଟେ ସ୍ପର୍ଶକ ଅଙ୍କନ କରିବା, ଯାହାଫଳରେ ଆମର ଏଠି ଏମିତି ଆସିବ। ତାହେଲେ ତାକୁ ନାଁ ଦେଇଦେବା ବି ଆଉ ସି। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଗୋଟେ ବୃତ୍ତରେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଠି ପରିଲେଖନ କରିଲେ, ଯାହାର ଏ ଯେଉଁ ଶୀର୍ଷ କୋଣର ପରିମାଣ କେତେ ହେଇଥିବ? 45 ଡିଗ୍ରୀ ହେଇଥିବ। କାହିଁକି? ଏଇଟା 90, ଏଇଟା 90, ଏଇଟା କେତେ? 135 ନେଲେ, ମିନ୍ସ ଏଇଟା କେତେ ହେଇଥିବ? 45 ଡିଗ୍ରୀ ହେଇଥିବ, ଠିକ୍ ଅଛି ନା? ତାହେଲେ ଦେଖ, ଏର ଅଙ୍କନ ପ୍ରଣାଳୀ କରିବା। ମୁଁ ତାର ଅଙ୍କନ ପ୍ରଣାଳୀ କ'ଣ ଲେଖିଛି? ତ ଫାଷ୍ଟ କ'ଣ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଆମେ ଅଙ୍କନ କରିବା। ତ ଫାଷ୍ଟ ଆମେ କ'ଣ କରିବା? 2.5, ଦେଖ ଏଠି କ'ଣ ଓ ପି ହେଉଛି କେତେ? 2.5। ତ 2.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଏଠି ମୁଁ ଅଙ୍କନ କରିଦେଲି। ତ ନେକ୍ସଟ କ'ଣ? ଏଙ୍ଗେଲ କ୍ୟୁ ଓ ପି ଇକ୍ୱାଲ୍ କେତେ? 135 ଡିଗ୍ରୀ ଅଙ୍କନ କରିଲେ। ନେକ୍ସଟ କ'ଣ? ଏଠି ଆମେ 135 ଡିଗ୍ରୀ, ଦେଖ ଏ କୋଣର ପରିମାଣ ହେଉଛି କେତେ? 135 ଡିଗ୍ରୀ। ତ ଆମେ କିପରି କଲେ? ପ୍ରଥମେ 60, ନେକ୍ସଟ 120, 120 ଆଉ 180।
ସେ ଭିତରେ ଆମେ ଗୋଟେ ସମଦ୍ୱିଖଣ୍ଡକ କଲେ, ତ ସେଇଟା ଆସିଲା କ'ଣ? 150। ନେକ୍ସଟ 150 ଆଉ 120ରେ ଆମେ ସମଦ୍ୱିଖଣ୍ଡ କଲେ, ତ ସେଇଟା ହେଉଛି କେତେ? 135 ଡିଗ୍ରୀ ହେଇଥିବ। ଠିକ୍ ଅଛି। ତାହେଲେ ଏଠି କ'ଣ ଏଙ୍ଗେଲ QOP, ଦେଖ, ଏଙ୍ଗେଲ QOP ଏଇଟା ହେଉଛି କେତେ? 135 ଡିଗ୍ରୀ। ନେକ୍ସଟ କ'ଣ? ଏଙ୍ଗେଲ QOP ର ସମଦ୍ୱିଖଣ୍ଡକ ବୃତ୍ତକୁ ଆର୍ ବିନ୍ଦୁରେ ଛେଦ କରିବ। ନେକ୍ସଟ କ'ଣ? ଏଙ୍ଗେଲ QOP, ତ ଏ କୋଣକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା, ଯାହା ବୃତ୍ତକୁ କ'ଣ ଏଠି ଆର୍ ବିନ୍ଦୁରେ ଛେଦ କରୁଛି। ନେକ୍ସଟ କ'ଣ? PQR ବିନ୍ଦୁରେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କରିବା। ମିନ୍ସ ଦେଖ, ପି ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କଲେ, ନେକ୍ସଟ କ୍ୟୁ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କଲେ ଆଉ ଆର୍ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିଲେ, ଯାହାଫଳରେ କ'ଣ ଆମର ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଇଗଲା। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଏକ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି କେତେ? 4 ସେଣ୍ଟିମିଟର। ତାହେଲେ ଆୟତ ଚିତ୍ରଟି ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କରିବା ପାଇଁ କହିଛି। ମାନେ ଦେଖ, ଫାଷ୍ଟ ଆମର କ'ଣ ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ତ ଏହାର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି କେତେ? 4 ସେଣ୍ଟିମିଟର। ତ ନେକ୍ସଟ କ'ଣ କରିବା? ଏ ଯେଉଁ ଆୟତ କ୍ଷେତ୍ରରେ ଆମେ ଗୋଟେ ପରିବୃତ୍ତ ଏଠି ଅଙ୍କନ କରିବାକୁ ପଡ଼ିବ। ତ ଏଠି କ'ଣ କରିବା? ଗୋଟେ ପରିବୃତ୍ତ ଅଙ୍କନ କରିବା। ବୁଝା ପଡ଼ିଲା ନା? ତାହେଲେ କିପରି କରିବା ଦେଖ, ଫାଷ୍ଟ ଆମେ ନେଇଯିବା, ଫାଷ୍ଟ ଆମେ ଆୟତଚିତ୍ର ଅଙ୍କନ କରିବା। ତ ଏଠି ଆମର କ'ଣ ଆୟତଚିତ୍ରର ଦୈର୍ଘ୍ୟ କେତେ ଦେଇଛି? 7.5 ସେଣ୍ଟିମିଟର। ମାନେ ଦେଖ, ଆମେ 7.5 ସେଣ୍ଟିମିଟର ନେଇଯିବା, ତାକୁ ନାଁ ଦେଇଦେବା ABCD। ତ ଏଠି ଆମେ କ'ଣ BC ନେଇଯିବା କେତେ? ଯାହାର ଦୈର୍ଘ୍ୟ ହେଲା 7.5 ସେଣ୍ଟିମିଟର। ତ ନେକ୍ସଟ ଦେଖ, ଆମେ ଆୟତ ଚିତ୍ରରେ କ'ଣ ଜାଣିଛେ? ଏଠାରେ କ'ଣ 90 ଡିଗ୍ରୀ ହେଇଥିବ, ସବୁ କୋଣର ପରିମାଣ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ ଏବଂ ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ ହୋଇଥିବ। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ବି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତ 90 ଡିଗ୍ରୀ ଅଙ୍କନ କଲେ, ତ ନେକ୍ସଟ କ'ଣ? ଏଠି ଦେଖ, ଏଠାରେ AB ହେଉଛି କେତେ? ଏଇଟା ଆମର 4, ମିନ୍ସ କ'ଣ ଆମର ପ୍ରସ୍ଥ କେତେ ଦେଇଛି? 4 ସେଣ୍ଟିମିଟର, ଏଇଟା ବି 4 ହେବ। ତାହେଲେ ଏଠି ଆମେ କ'ଣ କରିବା? ଏ ପାଖରେ ଆମେ ବି ବିନ୍ଦୁରୁ 4 ସେଣ୍ଟିମିଟର ଆମେ ଚାପ ନେଇଯିବା। ତାକୁ ଆମେ ନାଁ ଦେବା କ'ଣ? ଏ ବୋଲି ନାଁ ଦେଇଦେବା। ଦେଖ, ଏଠି କ'ଣ ଏ ବିନ୍ଦୁ ଆସିଲା। ତ ନେକ୍ସଟ ଦେଖ, ଏଠାରେ କ'ଣ BC ବାହୁର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର। ତ ସେହିପରି ଆମର AB ହେଉଛି କେତେ? 4 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଏ ବିନ୍ଦୁରୁ ଆମେ 7.5 ସେଣ୍ଟିମିଟର ଚାପ ଏଠି ନେଇଯିବା। ବୁଝିପାରୁଛ? ଏ ବିନ୍ଦୁରୁ କ'ଣ 7.5 ସେଣ୍ଟିମିଟର ଏଠି ଆମେ ଚାପ ନେବା। ତ ସେହିପରି ସି ବିନ୍ଦୁରୁ ଆମେ କେତେ? 4 ସେଣ୍ଟିମିଟର ଚାପ ନେବା। ସି ବିନ୍ଦୁରୁ ଆମେ ଏଠି ରାଉଣ୍ଡର ମୁନକୁ ରଖିକି ଆମେ କେତେ ନେବା? 4 ସେଣ୍ଟିମିଟର ଚାପ ଆମେ ନେବା। ତ ନେକ୍ସଟ କ'ଣ କରିବା? ତାକୁ ଆମେ ଯୋଡ଼ିଦେବା, ଯାହାଫଳରେ କ'ଣ ଆମର ଗୋଟେ ଆୟତଚିତ୍ର ଆସିଯିବ। ଆକୁ ନାଁ ଦେଇଦେବା ଡି ବୋଲି। ତ ବର୍ତ୍ତମାନ ଦେଖ, ଆମର ABCD ଏକ ଆୟତଚିତ୍ର ହେଇଗଲା। ତ ନେକ୍ସଟ କ'ଣ? ଏଇ ଯେଉଁ ଆୟତଚିତ୍ରରେ ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା। ତ ପରିବୃତ୍ତ କିପରି ଅଙ୍କନ କରିବା? ଦେଖ, ଆୟତଚିତ୍ରର କର୍ଣ୍ଣଦ୍ୱୟ ଦେଖ, ଏଠି BD ହେଉଛି ଗୋଟେ କର୍ଣ୍ଣ ଆଉ AC ହେଉଛି ଗୋଟେ କର୍ଣ୍ଣ। ତ ଏଇ ଯେଉଁ ଦୁଇଟି କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ଓ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କ'ଣ କରିବା? AO କୁ ବ୍ୟାସାର୍ଦ୍ଧ ନେବା କିମ୍ବା OD କୁ ବ୍ୟାସାର୍ଦ୍ଧ ନେବା କିମ୍ବା OB କିମ୍ବା OC, ତୁମେ ଚାରୋଟି ଭିତରୁ ଯାହାକୁ ବି ତୁମେ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବ। ମିନ୍ସ ଦେଖ, ଯଦି ଆମେ OD କୁ ବ୍ୟାସାର୍ଦ୍ଧ ନେବା, ତାହେଲେ କ'ଣ ଆମେ ଏମିତି ଗୋଟେ ବୃତ୍ତ ଏଠି ଅଙ୍କନ କରିବା। ଦେଖ, ଆମେ ଆମର ଏପରି ଭାବରେ ଗୋଟେ ବୃତ୍ତ ଏଠି ଆସିବ। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି କ'ଣ ଗୋଟେ ଆୟତ ଚିତ୍ରରେ ଗୋଟେ ପରିବୃତ୍ତ ଏଠି ଆମେ ଅଙ୍କନ କରିଦେଲେ। ଠିକ ଅଛି ନା? ଦେଖ, ଏଠି ମୁଁ ଅଙ୍କନ ପ୍ରଣାଳୀ କ'ଣ ଲେଖିଛି। ତ ଫାଷ୍ଟ ଆମେ କ'ଣ BC ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର। ତ ଏଠି ଦେଖ, BC ଅଙ୍କନ କରିଲି, ଯାହାର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର। ନେକ୍ସଟ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିକି ଏ ବିନ୍ଦୁ ଚିହ୍ନଟ କର, ଯେପରିକି BA equal to 4 centimetre. Next କ'ଣ? ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତ ନେକ୍ସଟ କ'ଣ? ସେ 90 ଡିଗ୍ରୀ ଅଙ୍କନ କଲେ ଯେଉଁ ଆମର ଲମ୍ବ ଆସିଲା, ତ ସେଥିରେ ଆମେ ଏ ବିନ୍ଦୁ ଆମେ ଚିହ୍ନଟ କରିବା, ଯାହାର ଦୈର୍ଘ୍ୟ କ'ଣ ଏଠାରେ BA equal କେତେ? 4 ସେଣ୍ଟିମିଟର ଆମେ ନେବା। ମିନ୍ସ ବି ବିନ୍ଦୁରୁ ଆମେ ଗୋଟେ ଚାପ ନେବା, ତ ସେଇଟା ହେଉଛି କ'ଣ, ତାକୁ ନାଁ ଦେବା ଏ ବୋଲି। ନେକ୍ସଟ କ'ଣ? ଏ ଓ ସି କୁ କେନ୍ଦ୍ର କରି 7.5 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ ଡି ବିନ୍ଦୁ ଚିହ୍ନଟ କରିବା। ନେକ୍ସଟ ଆମେ କ'ଣ କରିବା? ଏ ବିନ୍ଦୁ ଆଉ ସି ବିନ୍ଦୁ, ତ ଏ ଦୁଇଟିକୁ କେନ୍ଦ୍ର କରିକି ଆମେ ଏଇଠୁ 7.5 ସେଣ୍ଟିମିଟର ନେବା। ତ ସେହିପରି ସି ବିନ୍ଦୁରୁ ଆମେ କେତେ? 4 ସେଣ୍ଟିମିଟର ନେବା, ନେଇକି ଆମେ ଡି ବିନ୍ଦୁକୁ ଚିହ୍ନଟ କରିବା। ତ ବର୍ତ୍ତମାନ ଆମର କ'ଣ ABCD ଏକ ଆୟତଚିତ୍ର ଏଠି ହେଇଗଲା। ବୁଝା ପଡ଼ିଲା ନା? ନେକ୍ସଟ କ'ଣ? ଓ କୁ କେନ୍ଦ୍ର କରିକି OA କିମ୍ବା OB କିମ୍ବା OC କିମ୍ବା OD କୁ ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିବା। ତ ନେକ୍ସଟ କ'ଣ? ଏ ଓ କିମ୍ବା BO କିମ୍ବା OC କିମ୍ବା OD, ଏ ଚାରୋଟି ଭିତରୁ ତୁମେ ଯାହାକୁ ମଧ୍ୟ ବ୍ୟାସାର୍ଦ୍ଧ ନେଇକି ଗୋଟେ ପରିବୃତ୍ତ ଏଠି ଅଙ୍କନ କରିଦେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 14 ନମ୍ବର କମ୍ପ୍ଲିଟ୍ ହେଇଗଲା, ମିନ୍ସ ଆମର ଏକ୍ସରସାଇଜ 6ର ସି ଆମର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 6ର ଡି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। Thank you.